ବିଧାୟକଙ୍କ ଦ୍ୱାରା ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଝାରସୁଗୁଡ଼ା ସଦର ବ୍ଲକ କୁରେବଗା ଓ ଦଳକି ପଞ୍ଚାୟତରେ ଆଜି ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଝାରସୁଗୁଡ଼ା ଜିଲ୍ଲାର କୁରେଇବାଗାଠାରୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଦଲକିଠାରେ ଦଲକି କଣ୍ଟା ପର୍ଯ୍ୟନ୍ତ ନୂତନ ରାସ୍ତାର ନିର୍ମାଣ, ଏନ୍ଏଚ୍ 49ରୁ ଖଳିଆମାଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, କୁରେଇବଗାଠାରେ କଂକ୍ରିଟ ରାସ୍ତାର ନିର୍ମାଣ, ଜୁହ୍ନାପୁର୍ଣ୍ଣା ରାସ୍ତାର ଉନ୍ନତିକରଣ, କୁରେଇବାଗା କୋଣ୍ଡପଡ଼ାଠାରୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, କୁରେଇବାଗା ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଓ କୁମୁଡ଼ାପାଲିଠାରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୁଣାଳ ମୋତିରାମ ଚୌହାନ, ବେଦାନ୍ତ ସିଇଓ ସି ଚନ୍ଦ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ବେଦାନ୍ତ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ବଞ୍ଜାରୀଠାରୁ ବିରେଲମାଲ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ବିଧାୟକ ସ୍ଥାନୀୟ ଜନସାଧାରଣଙ୍କ ସହ ମିଳିତ ଭାବେ ଅଞ୍ଚଳର ଆବଶ୍ୟକତା ଓ ଭବିଷ୍ୟତ ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ଏହିସବୁ ଯୋଜନା ଫଳରେ ଆଗାମୀ ଦିନରେ ଅଞ୍ଚଳରେ ରହୁଥିବା ସାଧାରଣ ଜନତାଙ୍କ ସାମଗ୍ରିକ ବିକାଶ ଘଟିବ। ଏହା ସହ ଅଞ୍ଚଳବାସୀଙ୍କ ଯିବା ଆସିବାରେ ସୁବିଧା ହେବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହ ଅଞ୍ଚଳବାସୀ ସର୍ବନିମ୍ନ ମୌଳିକ ସୁବିଧା ପାଇବା ସହ ଜୀବନମାନ ଅଧିକ ଉନ୍ନତ ହୋଇପାରିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ତେବେ ଏହିପରି ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ନୀତି ଓ ଉନ୍ନୟନମୁଖୀ ପଦକ୍ଷେପ ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାକୁ ଅଧିକ ସମୃଦ୍ଧ ଓ ଆଧୁନିକ କରିବା ବିଧାୟକ ହିସାବରେ ପ୍ରଥମ କାର୍ଯ୍ୟ ବୋଲି ମତ ରଖିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁରେବଗା ଦଳଜି ପଞ୍ଚାୟତର ବହୁ ସଂଖ୍ୟାରେ ଜନସାଧାରଣ, ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଝାରସୁଗୁଡ଼ା ବ୍ଲକର ଏଇ ଦଲକି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ ଆଜି ସରକାରଙ୍କର ବିଭିନ୍ନ ଯୋଜନାରୁ, ବିଜିବିଓ ଯୋଜନାରୁ ଏବଂ ଫିଫ୍ଥ ଫାଇନାନ୍ସ କମିଶନରୁ, ଜିପିଏ ଯୋଜନାରୁ, ବିଭିନ୍ନ ପାଣ୍ଠିରୁ ଆଜି ବିଭିନ୍ନ ରୋଡ ରାସ୍ତା ତଥା ଅନେକ କାମ ପାଇଁ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି। ଠିକ ସେଇଭଳିଆ ଏଇ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହଉଥିଲା ଯେ ବଞ୍ଜାରୀରୁ ସରବାହାଲ ଯାଏଁ ଯୋଉ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାର ଅବସ୍ଥା ଠିକ ନାହିଁ କହିକିରି ଲୋକମାନେ ବି ଅନୁରୋଧ କରିଥିଲେ, ଆମେ ବି ଅନୁରୋଧ କରିଥିଲୁ ଏବଂ ବେଦାନ୍ତ କର୍ତ୍ତୃପକ୍ଷ ତାକୁ ଆଜି ପୁରା ଏଠୁ ଆରମ୍ଭ କରି ସରବାହାଲ ଯାଏଁ ତାକୁ ପୁରାପାରି ଭାବରେ ନୂତନ ଭାବରେ ପୁଣି ନିର୍ମାଣ କରିବେ। ତାର ବି ଆଜି ଶିଳାନ୍ୟାସ ହେଇଛି ଏବଂ ଆମେ ଆଜି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଗୋଟେ ଗାଁ ତରଫରୁ ଗୋଟେ ଦାବି ଜଣାଇଛୁ। ଏ ଯୋଉ ବେଦାନ୍ତକୁ ଲାଗି ସାତ ଆଠଟି ଗାଁ ଅଛି, ସେମାନେ ଗୋଟେ ତାଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଗୋଟେ ଗୋଟେ ଗାଁକୁ ଦେଇଛନ୍ତି। ଆମେ ତାଙ୍କୁ କହିଛୁ, ସେ ଗାଁକୁ ମଡେଲ ଭିଲେଜ କରନ୍ତୁ। ସେ ଗାଁର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେ ଗାଁର ଲୋକମାନେ କିଭଳି ତାଙ୍କର କ୍ୱାଲିଫିକେସନ ଅନୁସାରେ ଗାଁର ପ୍ରତ୍ୟେକ ଲୋକ ରୋଜଗାର ପାଇବେ ଏବଂ ମା ମାନେ ବିଶେଷ କରି କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ତା ପାଇଁ ବେଦାନ୍ତକୁ ସହଯୋଗୀ ହେବା ପାଇଁ କହିଛୁ। ତା ସାଙ୍ଗରେ ରେଗୁଲାର ଅନ୍ତରରେ ଏଠି ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍ୱାସ୍ଥ୍ୟରେ ବି କିଭଳି ଉନ୍ନତି ହେବ, ତା ପାଇଁ ମଧ୍ୟ ଧ୍ୟାନ ଦେବେ କହିକି ଅନୁରୋଧ କରୁଛୁ ଏବଂ ଏହା ନିଶ୍ଚିତ ଭାବରେ ହେବ ବୋଲି ସେମାନେ ବି କହିଛନ୍ତି। ମୁଁ ଆଶା କରୁଛି, ଆଗାମୀ 2-3 ମାସ ଭିତରେ ଏସବୁ କାମ ଆରମ୍ଭ ହେବ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।